ନମସ୍କାର, ହ୍ୟାଲୋ, ହାଏ, ନମସ୍କାର। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଇଟା ଅଘୋରୀ ମାନଙ୍କର ସ୍ନାନ ଦେଖମା ଚାଲ। ଏବେ ସବୁଆଡ଼େ ବୁଲି ଆମା। ଦେଖିପାରୁଥିବେ, ଏଇଟା ଆପଣଙ୍କର ଫଟୋ ଦେଖିକରି ଜାଣିପାରୁଥିବେ ଯେ ମୁଇଁ କେନେ ଅଛେ। ତ ନେକ୍ସଟ ଭିଡ଼ିଓ, ଆଗ ଭିଡ଼ିଓ ଦେଇଥିନି, ନେକ୍ସଟ ଭିଡ଼ିଓ ଆଉ ଦେମି, ତ ଦେଖବାକେ ନେଇ ଭୁଲବେ। ଚାଲ, ବର୍ତ୍ତମାନ ଆମେ ସଙ୍ଗମକେ ପହଞ୍ଚି ଆସିଲୁ, ଯେନ୍ଟାକି ଗଙ୍ଗା, ଯମୁନା, ସରସ୍ୱତୀ ମିଶୁଛନ୍, ସେ ଜାଗା ନେଇକି ପହଞ୍ଚି ଆସିଛୁ। ଦେଖିପାରୁଥିବେ ଡଙ୍ଗା, କେତେ ଡଙ୍ଗା ଅଛି, ପୁରା ସହସ୍ର ଡଙ୍ଗା। ତ ଆମେ ପହଞ୍ଚି ଆସିଛୁ ସଙ୍ଗମ ଘାଟକେ। ଦେଖିପାରୁଥିବେ, ଲେଖା ହେଇଛି ସଙ୍ଗମ। ସୂର୍ଯ୍ୟ ଉଦୟ ହେଲେ ରେ ଭାଇ, ଦେଖ। ସବୁ ଆମର ଦଳ 12 କି 12 ଅଛନ୍ ସଙ୍ଗମରେ। ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ଏଇଟା ଆମର ଦ୍ୱିତୀୟ ନମ୍ବର। ତ ବହୁତ ଖୁସି ଲାଗୁଛି ଆଜି। ନାଇଁ କି ଆଜ୍ଞା? ଆପଣ କେତେ ଥର ଏଇଟା ସ୍ନାନ କଲେ?
ନାଇଁ, ମୁଁ ଥରେ।
ଥରେ, ଏଇଟା ଫାର୍ଷ୍ଟ ଟାଇମ୍।
First time।
ବହୁତ ପୁଣ୍ୟ, 144 ବର୍ଷ ଯେନ୍ଟା ଦେବତା ମାନଙ୍କର କାର୍ଯ୍ୟ ହଉଛି।
ହାଇ।
ଆଉ 144 ବର୍ଷ ଆସିଲା ଭିତରେ ମରିଥିବେ କି ଥିବେ?
ଦିଟା ଜନ୍ମ।
ଦୁଇଟା କି ତିନିଟା ଜନ୍ମ ହେଇଥିବ, ନାଇଁ କି? ଯାହା ବି ହଉ, ଏତିକି ମାନେ ତାଙ୍କର ଚିନ୍ତାଧାରା ଅଛି ବୋଲେ ବହୁତ ବଢ଼ିଆ। ପୂର୍ବରୁ ଏଇ ଜାଗାରେ ସବୁ ପାଣି ଥିଲା। ଏଇଟା ସବୁ ପାଟି ପୁଟା କରି ପୁରା ସବୁ ଜାଗା ସାଇଜ୍ କରାହେଇছে। ଆର୍ ଏଇଟା ପାର୍କିଂ ବାଗିର କରାହେଇছে, ଫିଲ୍ଡ ବାଗିର। ଏଇଟା ସବୁ ଦେଖିପାରୁଥିବେ, ଏଟା ସବୁ କରେଣ୍ଟ ଲଗା ହେଇଛେ। ସବୁ ଚନ୍ଦନ ଟିକା ମାରବାର ଆରମ୍ଭ ହେଇଗଲା ଏଇଟା। ଏବେ ତ ଧାଡ଼ି ଲାଗବେ, ଚନ୍ଦନ ଟିକା ମାରି ଦଉଥିବେ, 10 ଟଙ୍କା ଦିଅ ବୋଲୁଥିବେ। ହଁ, ପୁରା ମୁଁ ଆଜ୍ଞା ମୁହଁ ଟିକେ ଦେଖାଲେ ସିନା। ପୁରା କାଣା ଉଜ୍ଜୈନର ସେ ଶିବଲିଙ୍ଗର ବାବା ବାଗିର।
ଆମର
ବାବୁ ଛାଡ଼ିବ ହବ ତ?
ହଁ।
ଛାଡ଼ିବ ତ କି ନାଇଁ ଛାଡ଼ିବନି?
ଦୁଇ ଦୁଇ ଲୋକ ଗୋଟେ ମସ୍ତକ, ଗୋଟେ କପାଳରେ ଠିକ ଚନ୍ଦନ ଟିକା ମାରି ଦଉଛନ୍ ଦୁଇ ଦୁଇ।
ମାର, ମାର, ମାର।
ମାର, ମାର, ମାର।
ଦୁଇ ଜଣ ମାର, ଫଟୋ ଚାଲିଛି କାମ। ଦୁଇ ଜଣ ମାର କାମରେ। ମାର।
ଏଇଥିରୁ ଲଗାନ୍ତୁ।
ହଁ।
ନାକ ଯାକ ତ ଭର୍ତ୍ତି।
ଭାଉଜ, ଦେଖ ଦେଖ।
ହେଇଗଲା। ଦେଖିପାରୁଥିବେ ଏଇଟା କେତେ ମାନେ ବ୍ରିଜ ଏଇଟା ବନା ହେଇଛି। ଏଇଟା ଆଗେ ନେଇ ଥାଏ। ଏଇଟା ଏଇ ଜାଗାନେ ଆମେ ଗାଧିଥିନୁ ଆଗେ। କେତେ ଲମ୍ବିଛି ଏଇଟା ଦେଖ। ଏଇଟା ସେ ଚଢ଼େଇ, ମାନେ ଏବେ ନୌକାର ମନା କରାହେଇଛି ଯେ ଚଢ଼େଇ ମାନେ ଗୋଟେ ଗ୍ରୁପ ଗ୍ରୁପ ହେଇକରି ଅଛନ୍ ଆରୁ ଖାଇବାର୍ ଲାଗି ଦିଆ ହଉଥିଲା। ଏବେ ଅସୁବିଧା ହଉଥିବ। ଦେଖିପାରୁଥିବେ ଏଇଟା କେତେ ଭିଡ଼, ଗାଧୁଛନ୍। ଏଇଟା ବି ଗାଧୁଛନ୍ ସବୁଆଡ଼େ, ଦେଖିପାରୁଥିବେ। ତ ଚାଲ ସିଧା ଏଇଟା ବେଲୁଦା ଆଡ଼କେ ଯାଉଛୁ। ଏଇଟା ଯେତେ ଯେତେ ଦୂର ଆମେ ଆସୁଛୁ, ସେତିକି ସେତିକି ମାନେ ଆର୍ ଟିକେ ନୂଆ ନୂଆ ବଢ଼ିଆ ବଢ଼ିଆ ଲାଗୁଛି, ନାଇଁ କି ଆଜ୍ଞା? ଯେ ଆମେ କେନ୍ତା ଜାଗାରେ ଥିଲୁ, କେତେ ଦୂର ଆସିଲୁ ନା, କେତେ ମସ୍ତ ଲାଗଲାନ, କେତେ ଭିଡ଼ ଦେଖାବାକୁ ମିଳିଲାନ।
15 କିଲୋମିଟର।
ପାଖାପାଖି 15 କିଲୋମିଟର ହେଇଯିବ, ନାଇଁ କି? ତ ଆର୍ ଗଲାବେଳେ 15 କିଲୋମିଟର, 30 କିଲୋମିଟର, ଆଉ କେତେ କିଲୋମିଟର ଯିବା ତା?
ନାଗା ସାଧୁ ମାନଙ୍କୁ ଭେଟିବା ପାଇଁ।
ନାଗା ସାଧୁମାନଙ୍କର ଭେଟବାର ଲାଗି ଖାସ କରି ଆମେ ଯାଉଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନେଇ ପହଞ୍ଚି ପାରବାର ତା। ଆଉ 1.5 କିଲୋମିଟର, 1.5 କିଲୋମିଟର ବୋଲି ଭାଇ ପାଖାପାଖି ଆମେ 7-8 ଜାଗାରେ ପଚାରିଲୁ, ପୁଲିସ ଭାଇ ହଉ କି CRP ଆମର ଏମିତି ସୁରକ୍ଷା ଭାଇ ମାନକେ। ତ ଯାହାକେ ଯେତ୍କି ଦୁରିଆନୁ ପଚରଉଛନ୍, 1.5 କିଲୋମିଟର ହିଁ କହୁଛନ୍। 1.5 କିଲୋମିଟର ଚେଞ୍ଜ ନାଇଁ ହେବାର, ବିଶ୍ୱାସ ନାଇଁ, ବିଶ୍ୱାସ କର ଯେ ଆମେ ଏଇ ଛକରେ ଏଇ ପାଖରେ ଗୋଟେ ପଚରାଲୁ, ସେ ବି କହିଲେ କି 1.5 କିଲୋମିଟର। ତ କାହାର ବିଶ୍ୱାସ କର ଭାଇ? 1.5 କିଲୋମିଟର କେତେ, ମାନେ 1.5 କିଲୋମିଟର ବୋଲେ କେତେ? ଆମେ ଗଙ୍ଗାର ଆର ପାରିରେ ବି ପଚରାଲୁ, ନଙ୍ଗା ବାବାମାନଙ୍କର ମଠ କେତେ ଦୂର, ତାଙ୍କେ ବି କହିଲେ କି 1.5 କିଲୋମିଟର। ତ 1.5 କିଲୋମିଟର ତାର ସେମାନେ ଘୁଷି କରି ଅଛନ୍ ଭାଇ, ଯାହାକେ ପଚରାଲେ 1.5 କିଲୋମିଟର। ଆଉ ହେନ୍ତା ଚାଲିଛେ। ଚାଲ। ତ ଯେତେ ଦୁରିଆ ବି ହଉ, ଆମେ ଯେନ୍ତା କରି ବି ପହଞ୍ଚିବାକେ ଚେଷ୍ଟା କର୍ମୁ ନଙ୍ଗା ବାବା ମାନଙ୍କର। ସେ ଆପଣମାନେ ୟୁଟ୍ୟୁବରେ ଭିଡ଼ିଓରେ ଦେଖିଥିବେ ଯେ ହାତ ଉପର କରି କରି ବାବା ଗୋଟେ ବସିଛନ୍, ସେନ୍ତା ବାବା ମାନକେ। ଆରୁ ସେନେ ଗଲା ପରେ ବିଭିନ୍ନ ପ୍ରକାର ବାବା ମାନକେ ଟିକେ ଦର୍ଶନ ଦେଖବାକେ ଇଚ୍ଛା ଅଛେ। ତ ହେତା ଲାଗି ବୋଲିକରି ଆମେ ଯାଉଛୁ ଖାସ କରି। ତ କେତେବେଲେ ପହଞ୍ଚିମୁ ଜଣା ନାହିଁ, କିନ୍ତୁ ଯେତ୍କି ଯେତ୍କି ଯାଉଛୁ ହେତ୍କି ହେତ୍କି 1.5 କିଲୋମିଟର 1.5 କିଲୋମିଟର ଚାଲିଛେ ନା। ତ ହେଟା ହିଁ। ତ ଚାଲ ଦେଖମା। ତ ଉତେ ଉତେ ଚାଲ, ଏଡ଼ିକି ଏଡ଼ିକି ଚାଲ ଦେଖିଦେମା। କାଣା ସାମ୍ନାରେ ତ ହେନ୍ତା ଖାଲି ଭିଡ଼ ହିଁ ଭିଡ଼ ଲାଗିଛେ। ମାର ଆମେ ଏଦେ ପଛେ ସଙ୍ଗମ ଛାଡ଼ି କରି ଆଇଲୁ। ଆମେ ଗାଧିଥିନୁ ଗଙ୍ଗାରେ, ତ ଗାଧି ସ୍ନାନ କରିଥିନୁ ଆମର ସେ ତଳ ଆଡ଼କୁ। ତ ସଙ୍ଗମରେ ଆଉ ସ୍ନାନ ନାଇଁ କରିନୁ। ସଙ୍ଗମରେ ଏବେ ନୌକାଟା ସରକାରୀ ବନ୍ଦ କରିଦେଇଛେ, ସେବେ ଡଙ୍ଗା ଫଙ୍ଗାରେ ନେଇ ଯିବାର ନା। ଆରୁ ଖାଲି କେବଳ କାଣା କି ସ୍ନାନ କରୁଛନ୍, ସ୍ନାନ ଚାଲିଛେ ହେନ୍ତା। ତ ବୋଟିଂ ଥିଲେ, ଡଙ୍ଗା ଫଙ୍ଗାରେ ଥିଲେ ଯାଇଥିତ। ତ ହେନ୍ତା ତ ନାଇଁ ଦେବାର, ଏବେ ସରକାର ବନ୍ଦ କରିଛେ। ବଢ଼ିଆ ବି ଅଛେ ଆରୁ ସୁରକ୍ଷିତ ବି ଅଛନ୍ ଲୋକ। ତ ସେଟା ହିଁ ଚାଲ ଆଗକେ ଦେଖମା, ଗୋଟେ କେନ୍ ମଠନେ ପହଞ୍ଚୁଛେଁ ଦେଖିଦେମା ଚାଲ। ଘୋଡ଼ା ସବାରି ଦେଖମା ଚାଲ। ଘୋଡ଼ା ସବାରିରେ ଭାଇ ଦେଖ, ଗାଡ଼ି କେନ୍ତା ସଜା ହେଇଛେ ଏଇଟା ସବାରି ବାଗି, ବହୁତ ବଢ଼ିଆ ଘୋଡ଼ା ସବାରି। ବର୍ତ୍ତମାନ ପହଞ୍ଚି ଆସିଲୁ ଆମେ ନଙ୍ଗା ବାବା ମାନଙ୍କ ଠାରୁ।
ଫଟୋ ଟିକେ ଉଠେଇ ଦେଉ।
ଦେଖିପାରୁଥିବେ କେତେ ମାନେ ଗେଟ୍, କେତେ ପେଣ୍ଡାଲ, କେତେ ଷ୍ଟେଜ ଲାଗିଛି ଦେଖିପାରୁଥିବେ। ପୁରା ଏତେ ଦୂରରୁ ଏତେ ଦୂରିଆ। ଏଇଟା ଗୋଟେ ଗେଟ୍, ଏଇଟା ଗୋଟେ ଗେଟ୍। ପୁରା ସନ୍ତମାନଙ୍କର, ସାଧୁମାନଙ୍କର, ଋଷିମାନଙ୍କର, ବାବାମାନଙ୍କର ସବୁ ଏଇଟା ଦେଖିପାରୁଥିବେ ମଠ ମାନେ ସବୁ ଗେଟ୍ ମାନେ ସିଷ୍ଟମ କରାହେଇଛି।
ପୁରା ସିଧା ଏକାନି ଆସିଥାନ୍ତେ ନା, ବହୁତ ରଖିଥିଲି ଏଇଟା ବ୍ରିଜ।
ଦେଖିପାରୁଥିବେ ବାବା ମାନଙ୍କର ମଠ ଏଇଟା। ଯଜ୍ଞ ତାଙ୍କର ଆରମ୍ଭ ନାଇଁ ହେବାର, ଏଇଟା ଆରମ୍ଭ ହେବା। ଏଇଟା ମାନେ ସବୁ ବସିଛନ୍, ଆରାମ କରବେ ଇହାଦେ। ଇଆଡ଼େ ସବୁ ଲାଗିছে, ଇଆଡ଼େ ବି ଲାଗିଛି, ଇଆଡ଼େ ବି ଅଛନ୍। ପୁରା ଘର ତମ୍ବୁରେ ତମ୍ବୁରେ ପୁରା ଘର ବାଗିର ବନେଇ ଦେଇଛନ୍ ଭାଇ। ଦେଖିପାରୁଥିବେ ଏଇଟା ତାଙ୍କର ସବୁ। ଏଇଟା ଅଛି ତାଙ୍କର ଏଣ୍ଟ୍ରି ଗେଟ୍। ଦେଖ ରେ ଭାଇ, ଲୋକ କି ଲୋକ, ପୁରା କେତେ ବଡ଼ ଏରିଆ। ହେଲିକପ୍ଟରରେ ବୁଲି ବୁଲି ଦେଖବାର ଲାଗି ବି ସୁବିଧା ଅଛେ। ହେଲିକପ୍ଟରରେ ବି ବୁଲି ବୁଲି ଦେଖୁଛନ୍ ଏରିଆ ପୁରା। ଦେଖ, ସବୁଆଡ଼େ ଲୋକ ହିଁ ଲୋକ। ଆମର ଦୁଇ ଜଣ ହଜି ଯାଇଛନ୍ ଯେ ନାଇଁ ମିଲବାର ହେନ୍ତା।
ଟିକେ ଟିକେ ହେଲ୍ପ କରବାର କଥା। କେବେ ନେଇ ଚାଲଲା, ତା ପାଦ ପୁରା ଫୁଟକା ଫୁଟକା ହେଇଗଲାନ। ତ କାଁ କରବ, ପାନି ପଡ଼ିଗଲା ସେମାନକେ, କାଁ କରବ ଦେଖ। ବହୁତ ହିଁ ଭିଡ଼ ଆଜି, ବହୁତ ଭିଡ଼। ଭିଡ଼ ବୋଇଲେ ଓ ୟାର।
ଜାଗାଟା ବଡ଼ ଅଛି ବୋଲି ଜଣା ପଡୁନି।
ହଁ, ଏରିଆଟା ବଡ଼ ନାଇଁ ହେଇପାରିଲା। ବହୁତ ଭିଡ଼ ଆଜି। ଆଜି ଯେନ୍ଟା ସ୍ନାନ କରାହଉଛି, ଏଟା ସାଇ ସ୍ନାନ, ସରସ୍ୱତୀ ପୂଜା, ବହୁତ ପୁଣ୍ୟ ବେଳା ଆଜି, ବହୁତ ଶୁଭ ଆଉ ବହୁତ ବହୁତ ହିଁ ପୁଣ୍ୟ ସମୟ ଥିଲା ଆମର ଲାଗି। ଆରୁ ସମସ୍ତଙ୍କ ଲାଗି ଆଜି ଯେନ୍ମାନେ ବି ସ୍ନାନ କରୁଛନ୍, ଡୁବକି ମାରୁଛନ୍। ଆଉ ଟିକେ ଆଗକେ ଗଲା ପରେ ଏକ୍ଜିଟ୍ଟା ଅଛି। ଆଉ ଏକ୍ଜିଟ୍ ପୁଲ୍ ଆଉ ଟିକେ ଗଲା ପରେ ନାଇଁ ଥିଲା କେଁ? ଏନ୍ତା ଆମେ ଏବେ ଗଙ୍ଗାର ଆରପାରି ଯିବାର ଲାଗି ଏଟା ରାସ୍ତା ଖୋଜବାର ଚାଲିଛେ। ତ ସେ ପୁଲଟା ଦେଖିଦେମା, ସେ ଆଗଟା। ଆମର ଲୋକ ଭାଇ, ତ୍ରିବେଣୀ ସଙ୍ଗମ, ଗଙ୍ଗା ସରସ୍ୱତୀ ଯମୁନା ସେ ସଙ୍ଗମଟା ଦେଖବା ଲାଗି ଏତେ ବଡ଼ ଫିଲ୍ଡ, ଏତେ ବଡ଼ ଏରିଆରେ ସେନେ ଯିବାର ନେ ଆମକୁ ଲାଗିଯିବାରୁ 13-14 କିଲୋମିଟର ଦେଖାଉଛେ ମାନେ ଜିପିଏସ୍ରେ। ତଥାପି ଆମେ ପାଖାପାଖି ଯାଇଥିନୁ, 12, 12.5 କିଲୋମିଟର ପାଖାପାଖି ଯାଇଥିନୁ। ସେନୁ ସିଆଡ଼କେ ଆମର ସାର୍ ଜଣେ ଅଛନ୍, ଯିଏକି ତାଙ୍କର ପାଦ ଆଉ ନେଇ ଚାଲିଲାନ, ତାର ମାନେ ଭିତରେ ଫେର ଗାଡ଼ିର ସୁବିଧା ନାହିଁ, ଲିଫ୍ଟ ଫିଫ୍ଟ ହେନ୍ତା କିଛି ସୁବିଧା ନାହିଁ ହେନ୍ତା। ତାପରେ ଫେରି ଫେରି ଯାଉଛୁ। ତ ଆମେ ଏବେ ଗଙ୍ଗାର ଆର ପାରି ଗଲା ପରେ ହିଁ ଆମକୁ ଗାଡ଼ିର ସୁବିଧା ମିଲବା, ଗାଡ଼ିର ସୁବିଧା ମିଲବା। ତ ବହୁତ ଦୁରିଆ ବି ଅଛେ, କରି କାଁ କର୍ମା। ଅଛନ୍, ହଁ, ଆଗେ ଅଛନ୍। ଦେଖିପାରୁଥିବେ କେତେ କେତେ ଲମ୍ବା ଏଇଟା ପୁରା। ଏଇଟା ଲୁହାରେ ସବୁ ବନା ହେଇଛେ ବ୍ରିଜ। ଏଇଟା ଯିବାର ଲୋକ ଏଇଟା ଇଆଡ଼େ ଯାଉଛନ୍, ଆସବାର ଲୋକ ସେ ଆର ଗୋଟେ ସିଆଡ଼େ ଅଛି। ବହୁତ ବହୁତ ଗୁଡ଼ାଏ ବନା ହେଇଛେ ହେନ୍ତା ନଦୀ କ୍ରସ୍ କରବାର ଲାଗି, ପାରି ସେ ପାରି ଯିବାର ଲାଗି। ଆକ୍ଚୁଆଲି ଆମର ପାର୍କିଂଟା ବଡ଼ ବଡ଼ ଗାଡ଼ି ହଉଛି କି ଛୋଟ ଗାଡ଼ି ବି ହଉ, ଗଙ୍ଗାର ଆର ପାରିରେ ପାର୍କିଂ କରାହଉଛି। ତ ଏନ୍ତା ଏବେ ଆମେ ଏଇଟା ଏଇ ରୋଡ଼ରେ ଯିମୁ। ତ ଗଲା ପରେ ହିଁ ସିଆଡ଼େ ଲିଫ୍ଟ ଫିଫ୍ଟ ମିଲବା ଆମର ପାର୍କିଂ ବସ୍, ହଁ, ବସ୍ ଷ୍ଟପେଜ ପାଖକେ ଯିବାର ଲାଗି। ଏନ୍ତା ବହୁତ ଭିଡ଼, ବହୁତ ଲମ୍ବା ପୁରା। ଇଆଡ଼େ ଯିମା ଆଜ୍ଞା, ଇଆଡ଼େ ଯିମା। ଆମର ଆଜ୍ଞା ଜଣେ ବହୁତ ଥକି ଗଲେନ, ଚୁଟେଇ ଚୁଟେଇ ଚାଲିଲେନ ପୁରା, ବହୁତ ତାଙ୍କର ଫୁଲି ଗଲାନ ଗୋଡ଼ ହାତ। ପାଣି ହଲେ ବି ନେଇ ଦିଶବାର ଭାଇ ଦେଖ। କେତେ ଦୂର ଆସିଲା ପରେ ବି ଦେଖ ଦେଖ ଭାଇ, ଫେର ଏତ୍କି ଦୂର ଆସିଲୁ ନା, ଫେର ଇଆଡ଼େ ଏତ୍କି ଦୂର ଆସିଲୁ ନା, ତ ବହୁତ ଦୂର ଆସିଲୁ ନା, ଫେର ବି ମଝାମଝି ନେଇକି ପହଞ୍ଚିବାର ତା ମିଡ଼ିଲ୍ ଲାଇନ୍କେ ପହଞ୍ଚିବାକେ ଫେର ଆର୍ ଯିବାର ପଡ଼ବା। ଏତେ ବଡ଼ ଲମ୍ବା, 2-3 କିଲୋମିଟର ହେଇଯିବ। ଯେତେ ଧଳା ଧଳା ଟୁପା ଟୁପା ଦିଶୁଛେ ନାଇଁ ଭାଇ, ଏଇଟା ଭାବୁଥିବେ କଇଁ ଫୁଲ କି କାଇଁ ପଦ୍ମ ଫୁଲ କି କାଇଁ ପୋଖରୀ ଫୁଲ ବୋଲିକରି। ଏଇଟା ଫୁଲ ନେଇ ସେ। ଏ ହାତେ ଦେଖ, ଜାଣିପାରିଲେ ଏଇଟା ଏନ୍ତା ପକ୍ଷୀ ମାନେ, ଏଇଟା ଚଢ଼େଇ ମାନେ ବସିଛନ୍ତି। ଏଇଟା ଦେଖ, ନାଇଁ ସେ ଫୁଲ ଫୁଲା ନାଇଁ ସେଇଟା। ଏମାନକେ ଖାଇବାର ଯଦି ଦାନା ପକେଇଦେବ ବୋଲେ ପଳେଇ ଆସିବେ। ତ ଇହାଦେ ମୁଇଁ ଏବେ ଡାକୁଛେଁ, ଦେଖ, ଦୌଡ଼ିକିନା ପଳେଇ ଏବେ।
आओ आओ, ଆ ଆ ଆ। ଦେଖ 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 ଦେଖ। ୱାଓ, ଦେଖ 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 ଦେଖ, କେତେ ସୁନ୍ଦର ଦିଶୁଛି, ବାह, ଦେଖିପାରୁଥିବେ। ତ ସବୁ ଏକାଥରେ ଉଠି ଯାଉଛନ୍ ଭାଇ, ଦେଖିପାରୁଥିବେ ପୁରା କେନ୍ତା ଉଡୁଛନ୍, ବଢିଆ ମଜା ଲାଗୁଛେ ଦେଖବାର୍ ଲାଗି। ତ ଫେର୍ ଏକା ଗୁଠନେ ରୁଣ୍ଡ ହେଇଯାଉଛନ୍, ଦେଖ ଆର୍ ଥରେ ଡାକିଦେଲେ ପଲେଇ ଆସୁଛନ୍, ଫେର୍ ରୁଣ୍ଡ ହେଇଯାଉଛନ୍। ବହୁତ ହି ବଢିଆ ଲାଗୁଛେ ଦେଖବାର୍ ଲାଗି, ବହୁତ ହି ମଜା। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ଆସିକରି 10:30 ହେଲାନ, ଫେର୍ ବି ଭିଡ଼ ନାଇଁ କମବାର୍। ସ୍ନାନ କରବାର୍ ନେ, ଡୁବକି ଲଗାବାର୍ ନେ। ଏବେ ତ ଯାହା ଦେଖିଲେ ତ ଏବେ ବେଶୀ ଭିଡ଼ ଅଛି। ଆମର ସ୍ନାନ କଲା ବେଲେ ଏତେ ଭିଡ଼ ନାଇଁ ଥେର୍, ଏବେ ବହୁତ ଭିଡ଼ ଅଛି। ଦେଖିଲେ ଟାଇମ୍ 10ଟା ହେଲାନେ। ହେଲିକପ୍ଟର ନେ ବି ବୁଲି ବୁଲି ଦେଖିପାରବ ରେ ଭାଇ। ଦେଖ ହେଲେ ହେଲିକପ୍ଟର। ବହୁତ ବଢ଼ିଆ। ତ ବର୍ତ୍ତମାନ ଆମର ପ୍ରୟାଗରାଜ ପରିକ୍ରମା ସରିଲା, ସ୍ନାନ କନୁ, ଡୁବକି ଲଗାନୁ, ଅଘୋରୀ ସବୁଆଡ଼େ ବୁଲି ଆଇନୁ। ଇହାଦେ ଏବେ ଯିମୁ ଆମେ ଅଯୋଧ୍ୟା। ଆଉ ଅଯୋଧ୍ୟାର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍। ଆଉ ଗୋଟେ ନେକ୍ସଟ ଭିଡ଼ିଓକେ ଆପଣମାନେ ଜାଣିପାରିବେ। ତ ହେନ୍ତା ହିଁ ଚାଲ ଅଯୋଧ୍ୟାର ଭିଡ଼ ଦେଖମା। ଏତେ ଭିଡ଼ ମାନେ ଅଯୋଧ୍ୟାର ଇନେ ଯେନ୍ତା ଭିଡ଼ ଚାଲିଛେ ପ୍ରୟାଗରାଜରେ, ଅଯୋଧ୍ୟାରେ ବି ସେଟା ଏରିଆଟା ଟିକେ ହେନ୍ତି ପ୍ଲେନ୍ ଏରିଆଟା ନେଇ ସେ, ତଥାପି ଇନୁ ସେନେ ଅଧିକା ଭିଡ଼ ଜଣା ପଡ଼ବା। ଯେନ୍ତା କି ଯେତେ ବି ଆସୁଛନ୍ ପ୍ରୟାଗରାଜରେ ତ ଅଯୋଧ୍ୟା କାଶୀ ହେଇକରି ଫେରି ଯାଉଛନ୍। ତ ଆମେ ବି ହେନ୍ତା ହିଁ ଚାଲ। ତ ଲାଷ୍ଟ ଭିଡ଼ିଓଟା ଥିଲା ଏଇଟା ଆମର ପ୍ରୟାଗରାଜରେ। ଚାଲ, ନେକ୍ସଟ ଭିଡ଼ିଓ ଅପେକ୍ଷା କରନ୍।